ବଡ ଝଟକା, ଚିନ୍ତାରେ ପାକିସ୍ତାନ! ମାଲାମାଲ ହେବ କି ଭାରତ? ପାକିସ୍ତାନ ପାଇଁ ବଡ ସଙ୍କଟ ଆଉ ଭାରତ ପାଇଁ ସୁନାର ସୁଯୋଗ। ହଠାତ୍ ଏମିତି କଣ ହେଲା ଯେ ସଂଯୁକ୍ତ ଆରବ ଏମିରେଟ୍ସ ନେଲା ଏକ ବଡ ସିଦ୍ଧାନ୍ତ, ଓପେକକୁ ଛାଡ଼ିବା? ଏହା କେବଳ ତେଲର କାହାଣୀ ନୁହେଁ, ଏହାର ପଛରେ ରହିଛି ଗଭୀର ରାଜନୀତି, ଯାହା ପୁରା ଦୁନିଆକୁ ପ୍ରଭାବିତ କରିପାରେ। ପାକିସ୍ତାନ କାହିଁକି ଚିନ୍ତିତ? ଭାରତକୁ କିପରି ଲାଭ ମିଳିପାରେ ଏବଂ ପେଟ୍ରୋଲ ଡିଜେଲ ଦର କମିବ କି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପାକିସ୍ତାନ କିପରି ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା? ସଂଯୁକ୍ତ ଆରବ ଏମିରେଟ୍ସ ପ୍ରାୟ 60 ବର୍ଷ ପରେ ସରକାର ଓପେକ୍ରୁ ବାହାରି ଯିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହା କେବଳ ତେଲ ବିଷୟରେ ନୁହେଁ, ଏଥିରେ ବହୁତ ରାଜନୀତି ଜଡ଼ିତ। ଏହି ନିଷ୍ପତ୍ତି ସାଉଦି ଆରବ ଏବଂ ପାକିସ୍ତାନ ପାଇଁ ଏକ ବଡ଼ ଝଟକା ଆଣିଛି। ତଥାପି ଏହା ଭାରତ ପାଇଁ ଏକ ମାଷ୍ଟର ଷ୍ଟ୍ରୋକ୍ ପ୍ରମାଣିତ ହୋଇପାରେ। ହେଲେ କିପରି? ୟୁଏଇ କାହିଁକି ଏହି ପଦକ୍ଷେପ ନେଲା? ପାକିସ୍ତାନ ଏଥିପାଇଁ କାହିଁକି ଚିନ୍ତିତ? ଏବଂ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଶସ୍ତା ହେବ କି? ୟୁଏଇ ଏବଂ ସାଉଦି ଆରବ ମଧ୍ୟରେ ଫାଟ। ୟୁଏଇ 1967 ମସିହାରୁ ଓପେକ୍ର ଅଂଶ ଅଟେ ଏବଂ ତୃତୀୟ ବୃହତ୍ତମ ତୈଳ ଉତ୍ପାଦକ। କିନ୍ତୁ କିଛି ସମୟ ଧରି ଏହା ସାଉଦି ଆରବ ସହିତ ମତଭେଦରେ ଅଛି। କାରଣ ହେଉଛି ଓପେକ୍ରେ ସାଉଦି ଆରବର ପ୍ରାଧାନ୍ୟ। ଆମେରିକା ଚାହୁଁଛି ଯେ ତେଲ ଉତ୍ପାଦନ କମ ରହୁ, ଯାହାଦ୍ୱାରା ମୂଲ୍ୟ ଅଧିକ ରହିବ। ଏହି ସମୟରେ ୟୁଏଇ କହିଛି ଯେ ଏହା ଏହାର ପୂର୍ଣ୍ଣ କ୍ଷମତାରେ ଉତ୍ପାଦନ କରୁଛି। ୟୁଏଇ ଏହାର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବା ପାଇଁ ତେଲ ବିକ୍ରୟ କରିବାକୁ ଚାହୁଁଛି। ସାଉଦି ଆରବର କୋଟା ସିଷ୍ଟମ ଏହାକୁ ଏହାର ତୈଳ ଭଣ୍ଡାର ବୃଦ୍ଧି କରିବାରେ ବାଧା ଦେଇଛି। ଏହା ଏହାର ସମସ୍ତ ତେଲ ରପ୍ତାନୀ କରିପାରିଲା ନାହିଁ। ଏବେ ଓପେକ୍ ଛାଡ଼ିବା ଦ୍ୱାରା ୟୁଏଇ ଶୀଘ୍ର ବଜାର ଚାହିଦା ପୂରଣ କରିବାର ସ୍ୱାଧୀନତା ପାଇବ। ସେମାନେ ନିଷ୍ପତ୍ତି ନେଇପାରିବେ ଏବଂ ସର୍ବାଧିକ ଲାଭ କରିପାରିବେ। ପାକିସ୍ତାନ ପାଇଁ କାହିଁକି ପରାଜୟ? ଏହା ଆଉ କେବଳ ବ୍ୟବସାୟ ବିଷୟରେ ନୁହେଁ, ଅସନ୍ତୁଷ୍ଟ ମଧ୍ୟ ରହିଛି। ପାକିସ୍ତାନ ଇରାନ ଏବଂ ଆମେରିକା ମଧ୍ୟରେ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରୁଥିବାରୁ ୟୁଏଇ ବିରକ୍ତ ଏବଂ ଇରାନ ଏହା ଆକ୍ରମଣ ଉପରେ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିନଥିଲା। ୟୁଏଇକୁ ଇସ୍ରାଏଲର ସବୁଠାରୁ ନିକଟତମ ସହଯୋଗୀ ଭାବରେ ବିବେଚନା କରାଯାଏ। ଏହି କାରଣରୁ ୟୁଏଇ ସମ୍ପ୍ରତି ପାକିସ୍ତାନ ଠାରୁ ଏହାର 3.5 ବିଲିୟନ ଡଲାର ଫେରସ୍ତ ଦାବି କଲା, ଯାହା ଏହାର ପୂର୍ବରୁ ଅସୁସ୍ଥ ଅର୍ଥନୀତିକୁ ଏକ ଗୁରୁତର ଆଘାତ ଦେଇଥିଲା। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଓପେକ୍ ଛାଡ଼ିବା ଦ୍ୱାରା ୟୁଏଇ ଏବେ ପୁରୁଣା ସାଉଦି ପାକିସ୍ତାନ ମେଣ୍ଟକୁ ମଧ୍ୟ ପରିତ୍ୟାଗ କରୁଛି। ଏହା ଏହାକୁ ଦୁର୍ବଳ କରିବାକୁ ଚାହୁଁଛି। ଏହା ଭାରତକୁ କିପରି ଲାଭ ଦେବ? ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ। ୟୁଏଇର ଏହି ନିଷ୍ପତ୍ତି ପାଇଁ ଭାରତ ଯଥେଷ୍ଟ ଲାଭ ପାଇପାରିବ। ପ୍ରଥମତଃ, ଯେତେବେଳେ ୟୁଏଇ ବିନା କୋଟାରେ ତୈଳ ଉତ୍ପାଦନ ବୃଦ୍ଧି କରିବ, ସେତେବେଳେ ଶସ୍ତା ତେଲ ବୃଦ୍ଧି ପାଇବ, ଯାହାଦ୍ୱାରା ବଜାରରେ ଯୋଗାଣ ବୃଦ୍ଧି ପାଇବ, ମୂଲ୍ୟ ବୃଦ୍ଧି ଏବଂ ହ୍ରାସ ହୋଇପାରେ। ଦ୍ୱିତୀୟଟି ହେଉଛି ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା। ଯଦି ତେଲ ଶସ୍ତା ହୁଏ, ପରିବହନ ଖର୍ଚ୍ଚ ହ୍ରାସ ପାଇବ। ଏହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ଶସ୍ତା କରିବ। ତୃତୀୟତଃ, ସମ୍ପର୍କକୁ ସୁଦୃଢ଼ କରନ୍ତୁ। ଭାରତ ଏବଂ ୟୁଏଇ ମଧ୍ୟରେ ପୂର୍ବରୁ ଉତ୍କୃଷ୍ଟ ସମ୍ପର୍କ ରହିଛି। ଏବେ ଭାରତ କୌଣସି ପ୍ରତିବନ୍ଧକ ବିନା ୟୁଏଇ ସହିତ ସିଧାସଳଖ ଭଲ କାରବାର କରିବ। ବୈଦେଶିକ ମୁଦ୍ରା ସଞ୍ଚୟ, ତେଲ ମୂଲ୍ୟରେ ସାମାନ୍ୟ ହ୍ରାସ। ଭାରତର ଆମଦାନୀ ବିଲ୍ ଉପରେ ହଜାର ହଜାର କୋଟି ଟଙ୍କା ସଞ୍ଚୟ କରାଯାଇପାରିବ। ଭବିଷ୍ୟତର ଏକ ଦୃଷ୍ଟିକୋଣ, 2027 ପର୍ଯ୍ୟନ୍ତ ଯୋଜନା ସହିତ। ଏକ ୟୁଏଇ ସରକାରୀ କମ୍ପାନୀ ମତରେ ସେମାନଙ୍କର ଲକ୍ଷ୍ୟ ହେଉଛି 2027 ସୁଦ୍ଧା ପ୍ରତିଦିନ 3.4 ନିୟୁତ ବ୍ୟାରେଲରୁ 5 ନିୟୁତ ବ୍ୟାରେଲକୁ ତୈଳ ଉତ୍ପାଦନ ବୃଦ୍ଧି କରିବା। ଅର୍ଥାତ୍ ଆଗାମୀ ଦିନରେ ୟୁଏଇ ତୈଳ ବଜାରର ନୂତନ ରାଜା ହେବାକୁ ପ୍ରସ୍ତୁତ। ଯଦିଓ ଏହା ଭାରତ ପାଇଁ ଭଲ ଖବର, କିନ୍ତୁ ସତର୍କ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ମଧ୍ୟପ୍ରାଚ୍ୟରେ ଇରାନ ସହିତ ଉତ୍ତେଜନା ବୃଦ୍ଧି ପାଏ କିମ୍ବା ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହୁଏ, ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ମୂଲ୍ୟ ଅସ୍ଥିର ରହିପାରେ। ତଥାପି ବର୍ତ୍ତମାନ ପାଇଁ ଏହି ୟୁଏଇ ପ୍ରସ୍ଥାନ ଭାରତର ଅର୍ଥନୀତି ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଭାରତ ପାଇଁ ଶକ୍ତି ବୃଦ୍ଧିକାରୀ ସାବ୍ୟସ୍ତ ହୋଇପାରେ। ୟୁଏଇର ଏହି ନିଷ୍ପତ୍ତି ଭାରତକୁ ଲାଭ ଦେବ କି? ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସତରେ କମିବ କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।